ସତ କହୁଛୁ ରାଧା, ତୁ ବାହା ହେଇସାରିଛୁ?
ସରିଗଲା, ଏବେ କଣ ହବ? ଇଏ ତ ବାହା ହେଇଛି ବୋଲି କହିଦେଲାଣି। କାହାକୁ ବାହା ହେଇଛି ପଚାରିଲେ ଇଏ ଯଦି ସବୁ ସତ ସତ କହିଦବ, ଯଦି ସତରେ ସେ ସବୁ କହିଦିଏ ନା, ତାହେଲେ ମୁଁ କଣ କରିବି? ମୋର ସବୁ ଯୋଜନାରେ ଫସର ଫାଟିଯିବ। ମହାରାଣୀରୁ ମୁଁ ଭିଖାରୁଣୀ ହେଇଯିବି।
ଯଦି ଏଇଟା ସତ ଆଉ ତୁ ବାହା ହେଇଛୁ, ତାହେଲେ ଏକଥା ଏପର୍ଯ୍ୟନ୍ତ କହିନୁ କାହିଁକି?
ଏବେ ମୁଁ ବୁଝିପାରିଲି ସାବିତ୍ରୀ ଅମାବାସ୍ୟା ଦିନ ଉପାସ ରହିବା ପାଇଁ ତୁ କାହିଁକି କହୁଥିଲୁ।
ରାଧା, ତମ ବାହାଘର କେବେ ହେଇଥିଲା?
ହଁ ରାଧା, ତମ ବାହାଘର କୋଉଠି ହେଇଥିଲା? ତମ ସ୍ୱାମୀ କିଏ?
ହଁ, ତମ ସ୍ୱାମୀ ସହିତ ତମର ଦେଖା ହୁଏ କି ନାହିଁ?
ଅନ୍ତରା ଯାହା କହିଲା ଠିକ କହିଲା। ଯାହାକୁ ତୁ ବାହା ହେଇଛୁ ଏବେ ତା ସାଙ୍ଗେ ତୋର ସମ୍ପର୍କ ଅଛି ନା ତୁଟି ଯାଇଛି? ଆଉ ଯଦି ତା ସାଙ୍ଗେ ତୋର ସମ୍ପର୍କ ଅଛି, ତାହେଲେ ତୁ କଣ ଲୁଚି ଲୁଚି ଯାଇକି ତାକୁ ଏକୁଟିଆ ଦେଖା କରୁଛୁ?
ହଁ, ସେ କଥାଟା କଣ ଆପଣ ଏଯାଏ ବୁଝିପାରିଲେନି ମା? ମଝିରେ ମଝିରେ ସେ ଘରୁ କୁଆଡେ ଉଭାନ ହେଇଯାଏ, କୁଆଡେ ଯାଏ, ସେଇଥିପାଇଁ ନା।
ରାଧା, ଯଦି କହିଲୁଣି ତାହେଲେ ସତ କଥାଟା କହିଦେ। ତୁ ପୁରା ଆମକୁ ନିଜର ବୋଲି ଭାବୁ, ନିଜ ଲୋକମାନଙ୍କୁ ଏସବୁ କଥା ଲୁଚେଇବା କଣ ଠିକ?
ମୁଁ ଯେତେବେଳେ କହୁଥିଲି ମୋ କଥାକୁ କେହି ବିଶ୍ୱାସ କରୁନଥିଲ। ଗୋଟେ ଅଭିଆଡି ଝିଅକୁ ମୁଁ ବଦନାମ କରୁଛି ବୋଲି କହୁଥିଲେ। ଏବେ ସମସ୍ତେ ବୁଝିଲ ତ ବାନ୍ତି କାହିଁକି ହଉଥିଲା? ମତେ ପାଗିଳି ବୋଲି ନ କହି ପ୍ରଥମରୁ ମୋ କଥା ବୁଝିଥିଲେ ପାଟିତୁଣ୍ଡ ଏତେ ବାଟ ଯାଇନଥାନ୍ତା। ମୁଁ ଯାହା କହୁଛି ସତ କହୁଛି, ଏବେ ପ୍ରମାଣ ହେଲା ତ?
ତମେ ଟିକେ ଚୁପ୍ ରୁହ, ରାଧାକୁ କହିବାକୁ ଦିଅ। ରାଧା, ତମେ ସତ କୁହ, ତମ ସ୍ୱାମୀ କିଏ? ତମେ ବାହା ହେଇ ଆମ ସମସ୍ତଙ୍କୁ ଲୁଚେଇଛ ମାନେ ମତେ ଲାଗୁଛି ତମ ସ୍ୱାମୀ ସ୍ତ୍ରୀଙ୍କ ଭିତରେ କିଛି ନା କିଛି ମନାନ୍ତର ହେଇଛି। ରାଧା, ମୁଁ ତମକୁ କଥା ଦଉଛି, ଯଦି ତମ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ସେମିତି କିଛି ହେଇଥାଏ ତାହେଲେ ସବୁ ସମସ୍ୟାର ସମାଧାନ ମୁଁ ନିଜେ କରିଦେବି।
ଆଚ୍ଛା, ତୁ ତାହେଲେ ସମାଧାନ କରିବୁ? କଥାରେ ନାଇଁ, କହି ଦଉଥାଏ ପରକୁ ବୁଦ୍ଧି ନ ଦିଶଇ ଘରକୁ। ତୁ ଆଗେ ତୋ ନିଜ ଘର ସଜାଡ଼, ତାପରେ ଯାଇ ଆମ କଥା ବୁଝିବୁ। ନିଜ ଡଙ୍ଗା ଟଳମଳ, ସିଏ ପୁଣି ଆମ ଡଙ୍ଗାକୁ କୂଳରେ ଲଗେଇବ।
ଦେଖ, ତମ ସହିତ ଝଗଡ଼ା କରିବାର ମୋର ମୁଡ୍ ନାହିଁ। ଯଦି ତମେ ମୋ ସହିତ ପଙ୍ଗା ନେବାକୁ ଚେଷ୍ଟା କର ତାହେଲେ ସେଇଟା ତମ ଉପରେ ମହଙ୍ଗା ପଡ଼ିବ।
ମହଙ୍ଗା କଥା ପୁଣି ଶସ୍ତା ଲୋକଙ୍କ ପାଟିରେ? ଛି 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 ଛି, ଏସବୁ ତୋ ପାଟିରେ ଶୋଭା ପାଉନି ଲୋ ସିଟି। ମୋ ସହିତ ଟକ୍କର ଦବାକୁ ଚେଷ୍ଟା କରନି, ତା ନହେଲେ ତୁ ବି ଚୁନା ହେଇଯିବୁ।
ଏଇ ରୁହ ଭାଉଜ।
ହେ ମା ଅମ୍ବିକା, ଏମିତି କିଛି ହବ ବୋଲି ମୁଁ କେବେ ବି ଭାବିନଥିଲି। ଏ ପରିସ୍ଥିତିରେ ମୁଁ କ'ଣ କରିବି କିଛି ବୁଝିପାରୁନି। ମତେ ବୁଦ୍ଧି ଦେ ମା, କହିଦେ ଏମାନଙ୍କ ପ୍ରଶ୍ନର ମୁଁ କି ଉତ୍ତର ଦେବି।
ଦେଖିଲୁ ଦେଖିଲୁ ଦେଖିଲୁ, ଏଇ ଦି ଜଣ ମତେ ଯୋଉ ହଇରାଣ କଲେଣି, ଦୋକାନ ଏଠି କରେଇ ଦଉନାହାନ୍ତି, ପାନ ବି ଭାଙ୍ଗେଇ ଦଉନାହାନ୍ତି, ମୋ ମୁଣ୍ଡ ଖାଇସାରିଲେଣି ଏଇ ଦି ଜଣ।
ଏଇ, ତମମାନେ ତ ଭଦ୍ର ଲୋକ ଭଳିଆ ଦେଖାଯାଉଛ, ଆଉ ଏଠି ଆସି ଅଭଦ୍ର ଭଳିଆ କାହିଁ ହଉଛ?
ଏ, ନିଜ କଥାରେ ମୁଣ୍ଡ ପୁରାଅ। ଆମମାନେ ଏଠି କଣ କରୁଛୁ ଜାଣିବା ତମର ଦରକାର ନାହିଁ।
ଏଇ, କଣ କହିଲୁ? ଚୁପ୍! ତୁ ଆମମାନଙ୍କୁ ବୋଧେ ଚିହ୍ନିନୁ। ତୁ ଏକଦମ ଚୁପ୍। ଫିନି ଫିନି ପୋଷାକ ପିନ୍ଧି ଗାଡି ଚଢି ଆସ ବୋଲି ନିଜକୁ କଣ ବାବୁ ଭାବୁଛ? ଗୋଟେ ଗରିବ ପାନ ଦୋକାନୀକୁ ଆସି ହଇରାଣ କରୁଛ, ଆଉ ତମମାନେ ଭାବିଲ ତମମାନଙ୍କୁ କେହି କିଛି କହିବେନି। ଚାଲ ଏଠୁ। କଣ ପାଇଁ ସେତେବେଳୁ ତାକୁ ହଇରାଣ କରୁଛ? ହେଁ?
ତମର କଣ ହେଲା?
ସିଏ କହୁଛନ୍ତି ଆଉ ମୁଁ ତାଙ୍କୁ ଫୋନ କରିକି ଡକେଇଛି ଆଉ। ହଁ, ଏମାନେ ଫେର ମତେ କହୁଛନ୍ତି 2 ଲକ୍ଷ ଟଙ୍କା ମୁଁ ମାଗିଛି। ଆଉ ମୁଁ କଣ 2 ନମ୍ବର ଲୋକ? ହଁ, ଇଏ ମୋ ସାଙ୍ଗରେ ଗପିଆ ବାହାନରେ ଅନ୍ୟ କୌଣସି ଉଦ୍ଦେଶ୍ୟରେ ଆସିଛନ୍ତି, ବୁଝିଲୁ ରେ ମାନ? ଇଏ ବୋଧେ କାହାକୁ ମର୍ଡର ଫର୍ଡର କରିବା ଉଦ୍ଦେଶ୍ୟରେ ଆଇଥିଲେ ଆଉ। ହଁ, ଦେଖା ଯାଉଛନ୍ତି ତାଙ୍କ ବେଶବାସରେ ଦେଖୁନା, ଚୋର ଖଣ୍ଟା ଭଳିଆ ଲାଗୁଛନ୍ତି।
ଆଚ୍ଛା, ତମମାନେ ତାହେଲେ ଏମିତି ମତଲବ ନେଇକି ଏଠିକି ଆସିଛ।
ଠିକ ଅଛି, ଚାଲିଲୁ, ଆମେ ବି ତୋର ମର୍ଡର କରିକି ଦେଖିବା। ଆରେ ଦଣ୍ଡୁଆ।
ହଁ ଭାଇ।
ହତିଆରଟା ଦେ।
ହଁ, ଦଉଛି।
ରୋହିତ, ଚାଲ ଏଠୁ, ଚାଲ ରୋହିତ, ଚାଲ।
ଆଲୋ ଏଇ, ଆଉ ମୁହଁ ପୋତି କାଇଁ ଠିଆ ହେଲୁ? ବାହା ହେଇଛୁ ବୋଲି ତ କହିସାରିଲୁଣି, ବାକି ଯାହା ସବୁ ରହିଲା ସେସବୁ କହିଦେ। ମୁଁ ସିନା ୟାକୁ କହୁଛି, ସତକୁ ସତ ଯଦି ଇଏ ନିଜକୁ ଦୁର୍ଗା ବୋଲି କହିଦିଏ, ସୂର୍ଯ୍ୟ ତା ସ୍ୱାମୀ ବୋଲି କହିଦିଏ, ତାହେଲେ ତ ମୁଁ ଚାରି ପାଞ୍ଜିରୁ ଯିବି। ଓଫୋ, କଣ କରିବି, ମୋ ମୁଣ୍ଡ କିଛି କାମ କରୁନି।
ରାଧା କିଛି କହୁନି ମାନେ ସେ ଲୋକଟା ନିଶ୍ଚୟ ଭଲ ଲୋକ ହେଇନଥିବ। ବାହାଘର ପରେ ସେ ରାଧାକୁ ବାଡ଼ିଆ ପିଟା କରିଛି, ସେଥିପାଇଁ ରାଧା ତାକୁ ଛାଡ଼ିକି ଆମ ଘରକୁ ଚାଲି ଆସିଛି।
ନାଇଁ ମା ନାଇଁ, ମୋ ସ୍ୱାମୀ ବହୁତ ଭଲ। ମତେ ମାରିବା ତ ଦୂରର କଥା, ମତେ ମାରିବା କଥା ସେ ସ୍ୱପ୍ନରେ ବି କେବେ ଭାବି ପାରିବେନି। ଦେବଦେବ ମହାଦେବ ଯେମିତି, ମୋ ସ୍ୱାମୀ ଠିକ ସେମିତି।
ରାଧା, ତମ ସ୍ୱାମୀ ଏବେ କୋଉଠି ଅଛନ୍ତି?
ତୋ ସ୍ୱାମୀ ଯଦି ଏତେ ଭଲ, ତାହେଲେ ତୁ ତାକୁ ଟିକେ ଡାକୁନୁ, ଆମେ ସମସ୍ତେ ତାକୁ ଦେଖନ୍ତୁ। ସୂର୍ଯ୍ୟ ତା ଚାକିରିର ବ୍ୟବସ୍ଥା କରିଦିଅନ୍ତା, ଆଉ ଦି ଜଣ ଯାକ ଖୁସିରେ ଏଇଠି ରୁହନ୍ତା। କଣ ସୂର୍ଯ୍ୟ, ତା ସ୍ୱାମୀକି ତୁ କୌଣସି କାମରେ ଲଗେଇ ଦେଇପାରିବୁନି?
ଜେଜେମା, ଏଇଟା କିଛି ବଡ଼ କଥା ନୁହେଁ, କିନ୍ତୁ ରାଧା ତାଙ୍କ ସ୍ୱାମୀକି ଟିକେ ଡାକିବା ଦରକାର।
କିଛି ଲାଭ ହବନି, ବୁଝିଲ? କିଛି ଲାଭ ହବନି। ତାକୁ ଡାକିଲେ ସିଏ ଟିକେ ଆସିପାରିବ ନାହିଁ ପରା।
କାଇଁ କାଇଁ ଆସିପାରିବନି?
କଥା କଣ କି ମା, ସବୁ ଭୁଲ ହଉଛି ମୋର। ରାଧା କେବେ କାହାକୁ କେମିତି ବାହା ହେଲା ସେ ସବୁ ମୁଁ ଜାଣିଛି, କିନ୍ତୁ ମୁଁ ଆପଣମାନଙ୍କୁ କହିବାକୁ ଭୁଲିଗଲି। ଯଦି ଆଗରୁ କହିଦେଇଥାନ୍ତି ତାହେଲେ ଏତେ ପ୍ରଶ୍ନ ପଚାରିବାକୁ ପଡ଼ିନଥାନ୍ତା।
କିନ୍ତୁ ରାଧା ବାହାଘର କଥା ତୁ କେମିତି ଜାଣିଲୁ?
ସେଇ ନିଜେ ପରା ମତେ ସବୁ କଥା କହିଛି। ଏ ମୋହିନୀ ଏମିତି କଣ ସବୁ କହିଯାଉଛନ୍ତି? ଏତେ ମିଛ କହିବାର ଉଦ୍ଦେଶ୍ୟ କଣ?
କଣ କହିଲ ତମେ? ରାଧା ତମକୁ ତା କଥା ସବୁ କହିଲା, ସେ ଆଉ କାହାକୁ ପାଇଲାନି? ଇମ୍ପସିବଲ। ମୁଁ ଏ କଥାକୁ କେବେ ବି ବିଶ୍ୱାସ କରିବିନି।
ତୁ ବିଶ୍ୱାସ କର କି ନ କର, ଯୋଉଟା ସତ ମୁଁ ସେଇଆ କହିଲି, ଆଉ ସେଟା ମୁଁ ଜାଣିଛି, ଆଉ ଏ ରାଧା ବି ଜାଣିଛି।
ଯଦି ତୁ ସବୁ କଥା ଜାଣିଛୁ ତାହେଲେ କହ, ରାଧା ବାହାଘର କୋଉଠି, କେମିତି ଆଉ କାହା ସାଙ୍ଗରେ ହେଇଥିଲା? କହ।
ହଁ କହୁଛି ମା, ଆପଣ ଜାଣିନାହାନ୍ତି, ରାଧାର ବାହାଘର ବହୁତ ଦିନ ଆଗରୁ ହେଇଯାଇଥିଲା। ସେତେବେଳେ ସେ ଛୋଟ ପିଲା ଥିଲା, ମାତ୍ର 8-10 ବର୍ଷର। ଯୋଉଦିନ ତାର ବାହାଘର ହେଲା ସେଦିନ ସେ ଭାରି ଅସୁସ୍ଥ ଥାଏ। ଜାଣିଛ ଜେଜେମା, ଏତେ ଅସୁସ୍ଥ ଥାଏ ଯେ ସେ ବଞ୍ଚିବ କି ମରିବ ତାର ଠିକ ଠିକଣା ନଥାଏ। ତା ଦେହରେ ବି ତାର ବାହାଘର ହେଲା ଗୋଟେ ଶିବ ମନ୍ଦିରରେ।
ଭୋଳା, ଶୀଘ୍ର ଚାଲ। ମଣିଷ ବଞ୍ଚିଗଲା।
ମାମୁଁ, ସେ ଡାହା ମିଛ କଥା ଗୁଡାକ ମତେ କଣ ପାଇଁ କହୁଥିଲେ?
ମିଛ? ମୁଁ କଣ ମିଛ କହିଲି?
ମତେ କଣ କହିଥିଲେ ଆପଣ? ଏ ସହର ଗଳି କନ୍ଦି ଆପଣ ଜାଣିଛନ୍ତି, ଯୋଉ ଠିକଣା ଦେଲେ ବି ସେଠି ଯାଇକି ଆରାମସେ ପହଞ୍ଚିବେ। ଏତେ ଯଦି ଆପଣଙ୍କୁ ଏ ସହର ବିଷୟରେ ଜଣା ଅଛି, ତାହେଲେ ଆଜି କେମିତି ଭୁଲ ଜାଗାରେ ପହଞ୍ଚିଗଲେ?
ଆମ ଭାଗ୍ୟ ଭଲ, ସେ ଗୁଣ୍ଡାମାନେ ଆମକୁ ଧରି ନାହାନ୍ତି। ସେ ଗୁଣ୍ଡାମାନଙ୍କ ହାତରେ ଧରା ପଡ଼ିଥିଲେ ଆପଣଙ୍କ ସହିତ ମୋ ଜୀବନଟା ବି ଯାଇଥାନ୍ତା।
ମୁଁ କିଛି ଭୁଲ ଠିକଣାରେ ଯାଇନି ରୋହିତ। ଯାହା ଠିକଣା ଲେଖା ହେଇଥିଲା ମୁଁ ଠିକ ଜାଗାରେ ଯାଇ ପହଞ୍ଚିଥିଲି, କିନ୍ତୁ ଭୁଲ ଠିକଣାରେ ଭୁଲ ଲୋକ ପାଖରେ ମୁଁ କେମିତି ପହଞ୍ଚିଲି ସେଇ କଥାଟା ଜାଣିପାରୁନି।
ଆପଣ କିଛି ଜାଣିପାରୁନାହାନ୍ତି, ଖାଲି କେମିତି ସତ୍ୟନାରାୟଣ ଦେବର ସମ୍ପତ୍ତିକୁ ହାତେବେ ସେଇ କଥା ଜାଣିଛନ୍ତି। କିନ୍ତୁ ବୋଧେ ଗୋଟେ କଥା ଭୁଲି ଯାଉଛନ୍ତି, ସମ୍ପତ୍ତିକୁ ଲୋଭ କରିଦେଲେ ସମ୍ପତ୍ତି ମିଳେନି। ସେଥିପାଇଁ ଠିକ ଠିକ କାମ ବି କରିବା ଦରକାର।
ଭୁଲଟା ମୋର ନୁହଁ ରୋହିତ, ଅନୁସୂୟା ଲେଖିଥିବା ଠିକଣାଟା ଭୁଲ।
ମୁଁ ଗୋଟେ କଥା ବୁଝିପାରୁନି ଯେ ରାଧାର ଯଦି ସେଦିନ ଦେହ ଖରାପ ଥିଲା ତାହେଲେ ତାର ବାହାଘର କାହିଁକି ହେଲା? ଆଉ ବାହାଘର ଯାହା ସାଙ୍ଗରେ ହେଲା ସେ କିଏ?
କହୁଛି, ଶୁଣିବା ପାଇଁ ଏତେ ବ୍ୟସ୍ତ କାହିଁକି ହଉଛ? ଏବେ କହୁଛି, ଶାନ୍ତିରେ ଶୁଣ। ପ୍ରକୃତ କଥାଟା ହେଲା, ରାଧାର ବାହାଘରର ଅନେକ ଦିନ ଆଗରୁ ସେ ବହୁତ ଅସୁସ୍ଥ ଥିଲା। ଡାକ୍ତରମାନେ ଚିକିତ୍ସା କଲେ, କିନ୍ତୁ ରାଧା ଭଲ ହେଲାନି। ତାପରେ ସେମାନେ ହାତ ଟେକିଦେଲେ। ପୁରୋହିତ ରାଧାର ହାତ ଦେଖିଲା ପରେ କହିଲେ ଯେ ତାର ଶନି ଗ୍ରହ ପଡ଼ିଛି। ଶନି ରିଷ୍ଟ ଖଣ୍ଡନ କରିବା ପାଇଁ କି ଶନି ପ୍ରତିକାର କରିବାକୁ ପଡ଼ିବ, ତାପରେ ଯାଇକି ରାଧା ଭଲ ହେଇଯିବ।
ପ୍ରତିକାର? କି ପ୍ରତିକାର?
ପ୍ରତିକାରଟା ହେଲା ରାଧାର ବାହାଘର। ରାଧାର ବାହାଘର ଯଦି ଶିବ ମନ୍ଦିରରେ ହୁଏ ତାହେଲେ ଶନି ଦଶା କଟିଯିବ। ତା ବାପା ମାମି ଠିକ ସେଇଆ କଲେ, ରାଧାର ବାହାଘର ଶିବ ମନ୍ଦିରରେ କରିଦେଲେ। ତାପରେ ଦେଖନ୍ତୁ, ରାଧା ପୁରା ଗୋଟା ପଣେ ଭଲ ହେଇ ଏଇଠି ଆମ ସମସ୍ତଙ୍କ ଆଗରେ ଠିଆ ହେଇଛି।
ହଁ ଯେ, କିନ୍ତୁ ବାହାଘର ହେଲା କାହା ସାଙ୍ଗରେ?
ଇଲୋ, କହୁନୁ କାହିଁକି ଦୁର୍ଗା, ରାଧାର ବାହାଘର କାହା ସାଙ୍ଗରେ ହେଲା?
ରାଧା ପରା ନିଜେ କହିଲା।
ରାଧା କହିଛି? କେତେବେଳେ? କାହିଁ ସେ ତ କିଛି କହିନି।
କହିଛି, ଆପଣ ଶୁଣିପାରିଲେନି? ଆପଣମାନେ ବୋଧେ ବୁଝିପାରିଲେନି। ଏଇ ଟିକେ ଆଗରୁ ସେ କହିଲାନି, ଦେବ ଦେବ ମହାଦେବ ଶିବ ଯେମିତି ତା ସ୍ୱାମୀ ସେମିତି। ଶିବ ମନ୍ଦିରରେ ବସି ଯୋଉ ଶିବ ପୂଜା ପାଏ, ତାରି ସହିତ ରାଧାର ବାହାଘର ହେଇଥିଲା।
କାଳେ ମୁଁ ସମସ୍ତଙ୍କୁ ସତ କହିଦେବି, ସେଇଥିପାଇଁ ମୋହିନୀ ସମସ୍ତଙ୍କୁ ଏଇ ଗପ ଶୁଣଉଛନ୍ତି।
ଆଉ ସେଇ ଦିନଠୁ ରାଧା ନିଜକୁ ବିବାହିତା ବୋଲି ଭାବୁଛି ଆଉ ଶିବ ତା ସ୍ୱାମୀ ବୋଲି କହୁଛି।
ସୁପର ସୁପର ଷ୍ଟୋରି ସତରେ। ଏ ଘରର ବଡ ବୋହୂ ଦୁର୍ଗା ଆପା ଆଜି ରାଧାର ବାହାଘର ବିଷୟରେ ଯୋଉ ସୁନ୍ଦର ଷ୍ଟୋରି କହିଲେ, ମତେ ତ ଲାଗୁଛି ରାଧାର ବାହାଘରରେ ତମେ ନିଜେ ଉପସ୍ଥିତ ଥିଲ ଆଉ ସବୁ ନିଜ ଆଖିରେ ଦେଖିଛ। ଆଉ ଏବେ ଲାଗୁଛି ରାଧାର ମା ପେଟର ଭଉଣୀ ତମେ।
ତାହେଲେ ତୁ କଣ ଭାବୁଛୁ ମୁଁ ମିଛ କହୁଛି?
ମୁଁ କେତେବେଳେ କହିଲି ତମେ ମିଛ କହୁଛ ବୋଲି? କିନ୍ତୁ ରାଧା ଯାହା କହିବ ସତ କହିବ। ରାଧା, ସତଟା କଣ ସମସ୍ତଙ୍କୁ କହିଦିଅ। ରାଧା, ସତଟା କଣ ସମସ୍ତଙ୍କୁ କହିଦିଅ।
ଏ ସିଟି, ମୋ ସହିତ ବଢିବା ପାଇଁ ଜମା ବି ଚେଷ୍ଟା କରନି।
ସେ ସବୁ କରିବାର ସକ୍ ମୋର ନାହିଁ, ବରଂ ତମର ଅଛି।
ବାସ୍, ଆଉ କେହି କିଛି ବି କହିବନି। ବନ୍ଦ କର ତମର ଏ କଳି ଝଗଡ଼ା। ରାଧା, ଦୁର୍ଗା ଯାହା କହିଲା ଯଦି ସେଇଟା ସତ, ତାହେଲେ ଏ ତ ବଡ଼ ଖୁସିର କଥା। ଦେବଦେବ ମହାଦେବଙ୍କୁ ତୁ ସ୍ୱାମୀ ରୂପରେ ପାଇଛୁ, ସେ ତତେ ଆଶୀର୍ବାଦ କରିବେ, ସବୁ ବିପଦ ଆପଦରୁ ତତେ ଉଦ୍ଧାର କରିବେ। କିନ୍ତୁ ତୋ ସାଙ୍ଗରେ ଆସି ଘର ସଂସାର କରିବେନି କି ଭଲରେ ମନ୍ଦରେ ଆସି ତୋ ପାଖରେ ଠିଆ ହେବେନି। ସେଥିପାଇଁ ମୁଁ କହୁଛି, ଭଲ ପିଲାଟିଏ ଦେଖି ତୁ ବାହା ହେଇଯା, ଖୁସିରେ ରହିବୁ।
ହଁ, ଜେଜେମା ଠିକ କହୁଛନ୍ତି।
ହଁ, ଯୋଉ ମନ୍ଦିରରେ ତୋର ବାହାଘର ହେଇଥିଲା ସେଇ ପୂଜାରୀଙ୍କ ସାଙ୍ଗରେ ଆମେ କଥାବାର୍ତ୍ତା କରି ତୋର ସଂସ୍କାର କରେଇବୁ।
ହଁ, ସୂର୍ଯ୍ୟ ତୋ ପାଇଁ ଗୋଟେ ଭଲ ପାତ୍ରର ବି ସନ୍ଧାନ କରିବ।
ତୁ କଣ କହୁଛୁ ସୂର୍ଯ୍ୟ?
ଜେଜେମା, ମୁଁ ତ ପ୍ରଥମରୁ ଏ କଥା କହିଛି, ଯଦି ମୁଁ ରାଧା ପାଇଁ ଏତିକି କରିପାରିଲି ତାହେଲେ ବେଶୀ ଖୁସି ହେବି ମୁଁ। ଠିକ ଅଛି, ମୁଁ ରାଧା ଲାଗି ଗୋଟେ ବହୁତ ଭଲ ପାତ୍ରଟେ ଖୋଜିଦେବି।
ମତେ କିନ୍ତୁ ବହୁତ ଆଶ୍ଚର୍ଯ୍ୟ ଲାଗୁଛି ରୋହିତ, ଏଇଟା କେମିତି ସମ୍ଭବ? ଗୋଟେ ଲୋକ ଟଙ୍କା ଲୋଭରେ ଆମକୁ ଫୋନ କଲା, ସତ୍ୟଙ୍କ ବିଷୟରେ ଏତେ କଥା କହିଲା, କିନ୍ତୁ ଯେତେବେଳେ ଆମେ ଯାଇ ତା ପାଖରେ ପହଞ୍ଚିଲେ, କିଛି କହିବା ତ ଦୂରର କଥା, ଗୁଣ୍ଡା ଲଗେଇ ଆମକୁ ମାରି ଗୋଡେଇଲେ।
ସେ ଫାଲତୁ ଗପ ଗପିଆ ବନ୍ଦ କର ମାମୁଁ। ଏବେ ଚିନ୍ତା କର, ଘରେ ଯାଇ ମମିଙ୍କୁ କ'ଣ କହିବ। ମମି ତ ଆମକୁ ପଚାରିବେ ନା, ସିଏ ଆମକୁ ଯୋଉ କାମ ଦେଇଥିଲେ ସେ ବିଷୟରେ ଆମେ କ'ଣ କଲେ। ଆଉ ତାଙ୍କୁ ଯଦି ଆମେ ଠିକ ଠିକ କହି ନ ପାରିବା, ତାହେଲେ ସିଏ ବି ଆମକୁ ମାରିବାକୁ ଗୋଡେଇବେ।
ମୋର ଆଉ ଚିନ୍ତା ନାହିଁ। ସୂର୍ଯ୍ୟ ଯାହା କହେ ସେଇଆ କରେ। ସିଏ ତୋ ପାଇଁ ଭଲ ପାତ୍ରଟିଏ ନିଶ୍ଚୟ ଖୋଜି ଆଣିବ।
ଏକ୍ଜାକ୍ଟଲି, ମୁଁ ମୋ ଭାଇଙ୍କୁ ବହୁତ ଭଲ ଭାବରେ ଜାଣିଛି। ମୋ ଭାଇ ଯାହାକୁ ଯାହା କଥା ଦିଅନ୍ତି, ସେଇ କଥାରୁ ସେ କେବେ ବି ଓହରି ଯାଆନ୍ତିନି। ଆଉ ମୋ ଭାଇ ତମ ପାଇଁ ଗୋଟେ ବହୁତ ଭଲ ପାତ୍ର ଖୋଜିଦେବେ ଆଉ ତମର ବାହାଘର ବି ହେଇଯିବ, ଏଥିରେ କୌଣସି ସନ୍ଦେହ ନାହିଁ।
ଯାହା ହଉ, ରଜରେ ଗୋଟେ ସମସ୍ତେ ମିଶି ଭଲ ନିଷ୍ପତ୍ତି ନିଆଗଲା, ରାଧାର ବାହାଘର ହବ। ତା ଛଡ଼ା ସୂର୍ଯ୍ୟ ଭାଇ ଯେତେବେଳେ ରାଧା ପାଇଁ ପୁଅ ଠିକ କରିବେ, ସେ ପିଲା ନିଶ୍ଚୟ ଭଲ ହେଇଥିବ। ଆଉ ଏସବୁଥିରେ ମୁଁ ବହୁତ ଖୁସି।
ସେଇଟା ତ ମୋ ଭାଇଙ୍କୁ କହିବାକୁ ପଡ଼ିବନି। ବୁଝିଲ ରାଧା, ମୋ ଭାଇ ଠିକ ଶିବଙ୍କ ଭଳି ତ ତମ ପାଇଁ ପିଲା ବାଛି ପାରିବେନି, କିନ୍ତୁ ହଁ, ସେ ତାଙ୍କ ନିଜ ଭଳି ତମ ପାଇଁ ସରଳ, ସୁନ୍ଦର ଆଉ ବିଶ୍ୱାସୀ ପିଲାଟି ବାଛିଦେବେ। ଆଉ ତାପରେ ତମେ ନିଜେ କହିବ ଯେ ସତରେ ସେ ତମ ମନର ମଣିଷ।
ତମେ ଭୁଲ କହିଲ ଅନ୍ତରା, ମୋ ମନର ମଣିଷ ତମ ଭାଇ ଭଳି କେହି ନୁହନ୍ତି, ନିଜେ ତମ ଭାଇ।
ହଁ, ଯଦି ଭଗବାନ ଚାହାନ୍ତି ତାହେଲେ ମାସକ ଭିତରେ ରାଧାର ବାହାଘର ନିଶ୍ଚୟ ହେଇଯିବ।
ମା, ତୁ ତ ଜାଣିଛୁ, ଘର ଲୋକ ମୋ ବାହାଘର କଥା ଭାବିବା ବି ମୋ ପାଇଁ ବିପଦ। ତୁ ମତେ ସେଥିରୁ ରକ୍ଷା କର ମା, ମତେ ରକ୍ଷା କର।
ବାହାଘର ପରେ ଆମକୁ ଆଉ ଭୁଲି ଯିବନି ତ ରାଧା?
ଆରେ, ଆମେ ତାକୁ ଭୁଲିବାକୁ ଦବା କାହିଁକି? ସେ ଏବେ ଯେମିତି ଅଛନ୍ତି, ବାହାଘର ପରେ ବି ଆମ ସାଙ୍ଗେ ଠିକ ସେମିତି ରହିବେ।
କେ ଜାଣି, ନୂଆ ମଣିଷ ପାଇଲା ପରେ ରାଧା ନିଜର ମନ ଯଦି ବଦଳେଇ ଦିଅନ୍ତି। ଆଉ ତାପରେ ସେ କଣ ଆମକୁ ଆଉ ଧରା ଛୁଆଁ ଦେବେ?
ତାକୁ ବୋଧେ ଲାଜ ଲାଗିଲା। ଲାଜ କଲାଣି ମାନେ ବାହାଘର ପାଇଁ ସେ ରାଜି।
ଯା ଧେତ୍ତେରିକା, ଏ କଥାବାର୍ତ୍ତା ଭିତରେ ମୁଁ ରାଧାର ବାନ୍ତି କଥାଟା ତ ପୁରା ଭୁଲି ଯାଇଛି। ନା ନା, କାହିଁକି ତାର ବାନ୍ତି ହେଲା, ପ୍ରକୃତ ସତ କଥାଟା କ'ଣ ମତେ ଜାଣିବାକୁ ହବ।
ଗୋଟେ ଭଲ ପିଲା ଦେଖି ଆସନ୍ତା ଲଗ୍ନରେ ରାଧାର ବାହାଘରଟା ଆମେ କରିଦେବେ।
ମୁଁ ବି ଆପଣଙ୍କ କଥାରେ ଏକମତ।
ତାହେଲେ ଆଉ ଡେରି କାହିଁକି? ପାତ୍ର ଖୋଜିବା ପାଇଁ ଆରମ୍ଭ କରିଦିଅ।
ଠିକ ଅଛି, ମୁଁ ରାଧା ଲାଗି ଗୋଟେ ବହୁତ ଭଲ ପାତ୍ରଟେ ଖୋଜିଦେବି। ଯଦି ମୁଁ ରାଧା ପାଇଁ ଏତିକି କରିପାରିଲି, ତାହେଲେ ବେଶୀ ଖୁସି ହେବି ମୁଁ।
ମା, ଏ ତୋର କି ଅଗ୍ନି ପରୀକ୍ଷା ମା, ଏ ତୋର କି ଅଗ୍ନି ପରୀକ୍ଷା। ମୋ ସ୍ୱାମୀ ମୋ ପାଇଁ ବରପାତ୍ର ଖୋଜିବେ ବୋଲି କହୁଛନ୍ତି। ଏସବୁ ଶୁଣି ମୁଁ ସହିପାରୁନି ମା, ମୁଁ ସହିପାରୁନି।